କଟକ ସହରର ବିଭିନ୍ନ ସ୍ଥାନରେ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣକୁ ଗୁରୁତ୍ୱର ସହିତ କାମ ରଖି କରୁଛି କଟକ ମହାନଗର ନିଗମ। ପ୍ରଥମ ପର୍ଯ୍ୟାୟରେ କଟକ ସହରର 7ଟି ସ୍ଥାନରେ କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ସରିଛି। ଆଗକୁ ଆହୁରି 8ଟି ପ୍ଲାଣ୍ଟ ନିର୍ମାଣର ପ୍ରସ୍ତାବ ରହିଛି। ଏହି କମ୍ପୋଷ୍ଟ ପ୍ଲାଣ୍ଟର ଉଦ୍ଦେଶ୍ୟ ହେଲା ପନିପରିବା ଚୋପା ଏବଂ ଅବ୍ୟବହୃତ ଜୈବିକ ପଦାର୍ଥ ଆଦିରୁ ଉତ୍କୃଷ୍ଟ ମାନର ଖତ ପ୍ରସ୍ତୁତି। ତେବେ ଏହାଦ୍ୱାରା କଟକ ସହରର ପରିମଳ ବ୍ୟବସ୍ଥାରେ ସୁଧାର ଆସିବ ଏବଂ ବର୍ଜ୍ୟବସ୍ତୁ ପରିଚାଳନା ଗାଇଡଲାଇନକୁ କାର୍ଯ୍ୟକାରୀ କରିବାରେ ସିଏମ୍ସି ଏକ ପ୍ରକାର ସଫଳ ହୋଇପାରିବ ବୋଲି ଆଶା କରାଯାଉଛି।
ସିଏମ୍ସିର କମ୍ପୋଷ୍ଟ ପ୍ଲାଣ୍ଟ ଯୋଜନା ବର୍ଜ୍ୟବସ୍ତୁ ପରିଚାଳନା ଲାଗି କଟକ ମହାନଗର ନିଗମର ଏକ ବିକଳ୍ପ ବାଟ। କାରଣ ସହରୀ ବର୍ଜ୍ୟବସ୍ତୁ ପରିଚାଳନା ଲାଗି ପ୍ରସ୍ତୁତ ଗାଇଡଲାଇନ୍ କଟକ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଲାଗି କଣ୍ଟା ସଦୃଶ। ଗାଇଡଲାଇନ୍ ମୁତାବକ ଉପଯୁକ୍ତ ଭିତ୍ତିଭୂମି ପ୍ରସ୍ତୁତ କରିବାରେ ସିଏମ୍ସି ଅସମର୍ଥ। ତେଣୁ ବିକଳ୍ପ ରାସ୍ତା ପ୍ରସ୍ତୁତି ଅଭିଯାନରେ ସହରର ବିଭିନ୍ନ ସ୍ଥାନରେ ଏବେ କମ୍ପୋଷ୍ଟ ପ୍ଲାଣ୍ଟମାନ ନିର୍ମାଣ କରାଯାଉଛି। ଏହି କମ୍ପୋଷ୍ଟ ପ୍ଲାଣ୍ଟରେ ବର୍ଜ୍ୟବସ୍ତୁ ଆକାରରେ ପ୍ରତିଦିନ ବାହାରୁଥିବା ପନିପରିବା ଚୋପା ଏବଂ ଅବ୍ୟବହୃତ ଜୈବିକ ପଦାର୍ଥ ଆଦିରୁ ପ୍ରସ୍ତୁତ ହେବ ଉତ୍କୃଷ୍ଟ ମାନର ଖତ। କଠିନ ବର୍ଜ୍ୟବସ୍ତୁ ପରିଚାଳନା ଲାଗି ସହରର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ଡମ୍ପିଂ ୟାର୍ଡ ନିର୍ମାଣ କରାଯିବ।
ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟରୁ ଆମେ ବର୍ତ୍ତମାନ କରିଛୁ, ଗାର୍ବେଜ୍ କେଉଁଠି ପଏଣ୍ଟ ରହିବନି। ଆମେ ଯେଉଁ ଘରୁ ଡୋର୍ ଟୁ ଡୋର୍ କଲେକ୍ସନ୍ କଲୁ, ଡୋର୍ ଟୁ ଡୋର୍ କଲେକ୍ସନ୍ ଭିତରେ ଦୁଇ ପ୍ରକାର ୱେଷ୍ଟ ବାହାରିଲା। ତାକୁ ଆମେ ସାଗ୍ରିଗେଟ୍ କରିଦେଲୁ, ଗୋଟେ ଡ୍ରାଏ ୱେଷ୍ଟ, ଗୋଟେ ୱେଟ୍ ୱେଷ୍ଟ। ଡ୍ରାଏ ୱେଷ୍ଟଟାକୁ ରିସାଇକ୍ଲିଂ ପାଇଁ ବିକ୍ରି କରିଦିଆହେଲା, ଜରି, କାଗଜ ସେଟା ସବୁ ବିକ୍ରି ହେଇଗଲା। ଯେଉଁ ୱେଟ୍ ୱେଷ୍ଟ ଆସିଲା, ଆମେ ତାକୁ ସିଧା ଗାଡ଼ିରେ ଏଠିକି ନେଇ ଆସିଲୁ। ଏଇଟା ହେଉଛି ମାଇକ୍ରୋ କମ୍ପୋଷ୍ଟିଂ ସେଣ୍ଟର, ଯେଉଁଟାକୁ କହୁଛୁ MCC।
ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 2016 ମସିହାରେ ହୋଇଥିବା ସ୍ୱତନ୍ତ୍ର ଗାଇଡଲାଇନ୍ ପ୍ରସ୍ତୁତ ହୋଇସାରିଛି। କିନ୍ତୁ କଟକ ସହରରେ ସେହି ଗାଇଡଲାଇନ୍ର 10% କାର୍ଯ୍ୟକାରୀ ହେବା ଦେଖିବାକୁ ମିଳିନାହିଁ। କିନ୍ତୁ ତାହାକୁ ଅନୁସରଣ କରିବାକୁ ନିର୍ଦ୍ଦିଷ୍ଟ ଅବଧି ଧାର୍ଯ୍ୟ ହୋଇଥିବାରୁ ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ଆଡ଼ୁ ସମସ୍ୟା ଦେଖାଦେଇପାରେ। ବର୍ଜ୍ୟବସ୍ତୁ ପରିଚାଳନା ପାଇଁ 6ଟି ଦିଗ ନିର୍ଦ୍ଧାରିତ ହୋଇଥିବା ବେଳେ ତା ଆଗରୁ ଡମ୍ପିଂ ସ୍ଥାନ ଚୟନ ନେଇ କଡ଼ା ନିୟମ ରହିଛି। ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟ ଲାଗି ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ରହିବା କଥା। କିନ୍ତୁ ସିଏମ୍ସି ତାହା କରିପାରିନଥିବାରୁ ଜୈବିକ ବର୍ଜ୍ୟବସ୍ତୁଗୁଡ଼ିକର ସଠିକ୍ ପରିଚାଳନା ଉଦ୍ଦେଶ୍ୟରେ ଏକାଧିକ କମ୍ପୋଷ୍ଟ ପ୍ଲାଣ୍ଟର ପରିକଳ୍ପନା ହୋଇଛି।
ଆମେ ଏଟାକୁ ଫେଜ୍ ୱାଇଜ୍ ପ୍ଲାନିଂ କରୁଛୁ। ଫର୍ଷ୍ଟ ଫେଜ୍ରେ ଆମେ 15ଟା ଆଇଡେଣ୍ଟିଫାଇ କରୁଛୁ ସ୍ପଟ୍ ଅଲରେଡ଼ି। ଆମେ ପରମିସିଭ୍ ପୋଜିସନ୍ ଅଲରେଡ଼ି 7ଟା ଜାଗାରୁ ପାଇଯାଇଛୁ। ତ ଏଇଟା ଆମର ଡିସେଣ୍ଟ୍ରାଲାଇଜ୍ଡ ୱେଷ୍ଟ ମ୍ୟାନେଜମେଣ୍ଟ ସିଷ୍ଟମ୍ ଯେ ଆମେ ଏବେ ପ୍ଲାନ୍ କରୁଛୁ ଯେ ଆମେ ଆଉ ଲ୍ୟାଣ୍ଡଫିଲ୍ ନୂଆ କ୍ରିଏଟ୍ କରିବୁନି। ଆମେ ଯେ ୱେଷ୍ଟ ଯେଉଁଠି ଜେନେରେଟ୍ ହେଉଛି, ସେଇଟାକୁ ସେଇଠି ହିଁ ପ୍ରୋସେସିଂ କରିକି ଆମେ ଡିସ୍ପୋଜ୍ କରିବା।
କମ୍ପୋଷ୍ଟ ପ୍ଲାଣ୍ଟ ନିର୍ମାଣ ଲାଗି ସିଏମ୍ସି କାଉନସିଲ୍ 2 ବର୍ଷ ତଳେ ନିଷ୍ପତ୍ତି ନେଇଥିଲା। କିନ୍ତୁ ରାଜନୈତିକ ଦାଉପେଞ୍ଚ ଅବା ଆଉ କିଛି କାରଣରୁ କାଉନସିଲ୍ ନିଷ୍ପତ୍ତି ଚୂଡ଼ାନ୍ତ ରୂପ ନେଇପାରୁନଥିଲା। ତେଣେ କମ୍ପୋଷ୍ଟ ପ୍ଲାଣ୍ଟର ସୁପରିଚାଳନା ପାଇଁ କାହାକୁ ଦାୟିତ୍ୱ ଦିଆଯିବ, ତାହା ମଧ୍ୟ ଏଯାଏଁ ସ୍ଥିର ହୋଇନାହିଁ। କ୍ୟାମେରା ପର୍ସନ ଦେବବ୍ରତ ସାଇଙ୍କ ସହ କଟକରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।